ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କଳ୍ପନା କରନ୍ତୁ, ଏକ ଘୋର ଅନ୍ଧାର ରାତିର ନୀରବତାରେ ଯେତେବେଳେ ସମସ୍ତ ବିଶ୍ୱ ଶୋଇପଡ଼ିଛି, ତୁମେ ମଧ୍ୟ ନିଜର କ୍ଳାନ୍ତିକୁ ଦୂର କରି ଗଭୀର ନିଦ୍ରାରେ ଅଛ। ତୁମର ଶରୀର ଓ ମନ ଚରମ ବିଶ୍ରାମ ଅବସ୍ଥାରେ ଅଛି ଏବଂ ତାପରେ ହଠାତ୍ ତୁମର ଆଖି ଖୋଲିଯାଏ। ତୁମେ ଆଶ୍ଚର୍ଯ୍ୟ ହୋଇ ଆଖି ଘଷିଛ ଏବଂ ଅଦ୍ଭୁତ ଅସ୍ୱସ୍ତି ଅନୁଭବ କରୁଛ। ଯେତେବେଳେ ତୁମେ ସମୟକୁ ଦେଖ, ସବୁବେଳ ପରି ଘଣ୍ଟାର କଣ୍ଟାଗୁଡ଼ିକ 3ଟାରୁ 5ଟା ମଧ୍ୟରେ ଦେଖାଯାଉଛି ଏବଂ ତୁମର ଯିବାର ଜରୁରୀ ଆବଶ୍ୟକ ଅଛି। କିଏ ଜାଣେ ତୁମ ମଧ୍ୟରୁ କେତେଜଣ ରାତିରେ ଏହା ଅନୁଭବ କରୁଛନ୍ତି? ହୁଏତ ତୁମେ ମଧ୍ୟ ଏହାକୁ ଏକ ଶାରୀରିକ କାର୍ଯ୍ୟ ଭାବରେ ଅଣଦେଖା କର, ଭାବିଛ ଯେ ତୁମେ ଅତ୍ୟଧିକ ପାଣି ପିଉଛ କିମ୍ବା ଏହା ଏକ ବାର୍ଦ୍ଧକ୍ୟ ହେବାର ଏକ ଲକ୍ଷଣ। କିନ୍ତୁ ତୁମେ କେବେ ଭାବିଛ କି ଏହା କାହିଁକି ଘଟେ? କାହିଁକି ତୁମର ନିଦ୍ରା ସମାନ ସମୟରେ ରାତ୍ରି 3ଟା ଠାରୁ 5ଟା ମଧ୍ୟରେ ଭାଙ୍ଗିଯାଉଛି? ଏହା କାହିଁକି ରାତି 12ଟା କିମ୍ବା ସକାଳ 6ଟାରେ ହୁଏ ନାହିଁ? ଆଜି ଆମେ ଯେଉଁ ରହସ୍ୟ ଉନ୍ମୋଚନ କରିବାକୁ ଯାଉଛନ୍ତି, ତାହା ଶୁଣି ତୁମେମାନେ ଆଶ୍ଚର୍ଯ୍ୟ ହୋଇପାର। କିନ୍ତୁ ହଁ, ଏହା କୌଣସି ସାଧାରଣ ଘଟଣା ନୁହେଁ, ବରଂ ବ୍ରହ୍ମାଣ୍ଡର ଅଲୌକିକ ଶକ୍ତିର ଏକ ଗଭୀର ଏବଂ ଆଧ୍ୟାତ୍ମିକ ସଂକେତ, ଯାହା ସିଧାସଳଖ ତୁମ ପାଖକୁ ପଠାଯାଉଛି। ଏହା ଏକ ଦିବ୍ୟ ଆହ୍ୱାନ, ଯାହାକୁ ତୁମେ ଏପର୍ଯ୍ୟନ୍ତ ଅଣଦେଖା କରୁଛ। ନିଶ୍ୱାସ ବନ୍ଦ କର, କାରଣ ଆଜି ତୁମେ ବୁଝିବ ଯେ ସକାଳ 3ଟା ଠାରୁ 5ଟା ମଧ୍ୟରେ ଶୌଚାଳୟ ବ୍ୟବହାର କରିବା ପାଇଁ ଉଠିବା ଏକ ଚମତ୍କାର ଗୁପ୍ତ କଥା, ଯାହା ତୁମର ଜୀବନକୁ ପରିବର୍ତ୍ତନ କରିବ। ଏହା ତୁମର ଭାଗ୍ୟ, ଭବିଷ୍ୟତ ଓ ତୁମର ଆତ୍ମା ସହିତ ଜଡ଼ିତ ଏକ ସତ୍ୟ। ଥରେ ତୁମେ ଏହା ଜାଣିବା ପରେ ତୁମେ ଆଉ କେବେ ଏହି ଘଟଣାକୁ ସାଧାରଣ ବୋଲି ଭାବିବ ନାହିଁ। ଆମର ପ୍ରାଚୀନ ହିନ୍ଦୁ ଶାସ୍ତ୍ର, ବେଦ ଏବଂ ପୁରାଣରେ ସମୟକୁ କେବଳ ଘଣ୍ଟାର ଟିକ୍ ଟିକ୍ ଶବ୍ଦ ନୁହେଁ, ବରଂ ଏହା ଜୀବନ୍ତ ଶକ୍ତି, ଏକ ସ୍ପନ୍ଦନଶୀଳ ଶକ୍ତି ବୋଲି ବିବେଚନା କରାଯାଏ। 24 ଘଣ୍ଟାର ପ୍ରତ୍ୟେକ ଚତୁର୍ଥାଂଶର ନିଜସ୍ୱ ସ୍ୱଭାବ, ନିଜର ଅନନ୍ୟ ଶକ୍ତି ଏବଂ ନିଜର ସ୍ୱତନ୍ତ୍ର ଗୁରୁତ୍ୱ ଅଛି ଏବଂ ଏହି ସମସ୍ତ ଘଣ୍ଟା ମଧ୍ୟରୁ ସବୁଠାରୁ ଶକ୍ତିଶାଳୀ, ସବୁଠାରୁ ରହସ୍ୟମୟ ଏବଂ ସବୁଠାରୁ ପବିତ୍ର ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ, ଯାହା ସକାଳ 3ଟା ଠାରୁ ଆରମ୍ଭ ହୋଇ 5ଟା ମଧ୍ୟର ସମୟ। ବ୍ରହ୍ମ ମୁହୂର୍ତ୍ତ ଏକ ଶବ୍ଦ ଯାହା ନିଜସ୍ୱ କଥା କହିଥାଏ। ବ୍ରହ୍ମର ଅର୍ଥ ସୃଷ୍ଟିକର୍ତ୍ତା ଓ ମୁହୂର୍ତ୍ତର ଅର୍ଥ ସମୟ, ଅର୍ଥାତ୍ ଏହା ଈଶ୍ୱରଙ୍କର ନିଜସ୍ୱ ଘଣ୍ଟା। ଏହି ମୁହୂର୍ତ୍ତ ହେଉଛି ସେହି ମୁହୂର୍ତ୍ତ, ଯେତେବେଳେ ବ୍ରହ୍ମାଣ୍ଡ ସୃଷ୍ଟି କରୁଥିବା ଶକ୍ତି ଏହାର ଶୀର୍ଷରେ ଥାଏ, ଯେତେବେଳେ ରାତିର ଅନ୍ଧକାର ମଳିନ ହୋଇଯାଏ ଏବଂ ଦିନର ଆଲୋକ ଉଦୟ ହେବାକୁ ଯାଏ। ଏହା ଏକ ସଙ୍ଗମର ସମୟ, ଏହା ଯାଦୁଗରୀ ମୁହୂର୍ତ୍ତ, ଯେତେବେଳେ ଏହା ସମ୍ପୂର୍ଣ୍ଣ ରାତି ନୁହେଁ କି ସମ୍ପୂର୍ଣ୍ଣ ଦିନ ନୁହେଁ। ଏହି ପବିତ୍ର ସମୟରେ ସମସ୍ତ ଦେବାଦେବୀ, ଋଷି, ସନ୍ଥ ଏବଂ ସିଦ୍ଧ ଆତ୍ମା ସେମାନଙ୍କ ସିଦ୍ଧ ରୂପରେ ପୃଥିବୀରେ ବିଚରଣ କରନ୍ତି। ଏହି ସମୟରେ ବ୍ରହ୍ମାଣ୍ଡର ସମସ୍ତ ସକାରାତ୍ମକ ଶକ୍ତି ପୃଥିବୀର ସବୁଠାରୁ ନିକଟତର ହୋଇଥାଏ ଏବଂ ବାୟୁମଣ୍ଡଳ ଓ ଅନ୍ୟାନ୍ୟ ଶକ୍ତି ଏବଂ ଅବର୍ଣ୍ଣନୀୟ ପବିତ୍ରତା ଏବଂ ଏକ ଗଭୀର ଦିବ୍ୟତାରେ ପରିପୂର୍ଣ୍ଣ ହୋଇଥାଏ। ଏହି ସମୟରେ ସତ୍ତ୍ୱର ଗୁଣ ଏହାର ଶୀର୍ଷରେ ଥାଏ। ଆପଣ ହୁଏତ ଏହି ସମୟରେ ବାୟୁର ସ୍ୱତନ୍ତ୍ର ସତେଜତା ଓ ଶୀତଳତା ଲକ୍ଷ୍ୟ କରିଥିବେ। ଏହି ସମୟରେ ପକ୍ଷୀମାନଙ୍କର କିଚିରିମିଚିରି ମଧ୍ୟ ଆରମ୍ଭ ହୁଏ, ଯେପରି ସେମାନେ ମଧ୍ୟ ଏହି ଦିବ୍ୟ ସମୟକୁ ସ୍ୱାଗତ କରୁଛନ୍ତି। ଏବେ ଆପଣମାନେ ଭାବୁଥିବେ ଯେ ଏହା ସବୁ ଆମ ଉଠିବା ଓ ଶୌଚାଳୟ ଯିବା ସହିତ କ'ଣ ସମ୍ପର୍କ ରହିଛି? ବିଶ୍ୱାସ କରନ୍ତୁ, ସଂଯୋଗ ବହୁତ ଗଭୀର ଏବଂ ଆପଣ କଳ୍ପନା କରିବା ଅପେକ୍ଷା ବହୁତ ଗଭୀର। ଯେତେବେଳେ ବ୍ରହ୍ମାଣ୍ଡର ଏହି ସର୍ବୋଚ୍ଚ ଶକ୍ତି, ଏହି ଦିବ୍ୟ ଶକ୍ତି ଆପଣଙ୍କ ସହ ସଂଯୋଗ କରିବା ପାଇଁ ଚାହେଁ, ଏହା କୌଣସି ସିଧାସଳଖ ପଥ ଗ୍ରହଣ କରେ ନାହିଁ। ଏହା ଆପଣଙ୍କୁ ଜାଗ୍ରତ କରାଇବା ପାଇଁ, ନିଜର ଉପସ୍ଥିତି ଅନୁଭବ କରାଇବା ପାଇଁ ଆପଣଙ୍କ ଶରୀରକୁ ଏକ ମାଧ୍ୟମ ରୂପେ ବା ଭାବେ ବ୍ୟବହାର କରିଥାଏ। ଆପଣଙ୍କ ଶରୀରରେ ମଳତ୍ୟାଗ କରିବାର ଏକ ତୀବ୍ର ଇଚ୍ଛା ସୃଷ୍ଟି କରିବା ହେଉଛି ସେହି ଅଲୌକିକ ଶକ୍ତି ପାଇଁ ଗଭୀର ନିଦ୍ରାରୁ ଆପଣଙ୍କୁ ଜାଗ୍ରତ କରିବାର ସବୁଠାରୁ ପ୍ରାକୃତିକ ଏବଂ ସରଳ ଉପାୟ। ଏହା କୌଣସି ରୋଗ କିମ୍ବା ସମସ୍ୟା ନୁହେଁ। ଏହା ହେଉଛି ଆଧ୍ୟାତ୍ମିକ ଘଣ୍ଟା, ଏକ ଦିବ୍ୟ ଆଲାରାମ ବାଜୁଛି, ଯାହା ଆପଣଙ୍କୁ ଜାଗ୍ରତ ହେବାକୁ କହୁଛି, ମୋର ଆପଣଙ୍କୁ କିଛି କହିବାର ଅଛି। ଆପଣ ଯାହାକୁ କେବଳ ଶାରୀରିକ ଆବଶ୍ୟକତା ବୋଲି ଭାବନ୍ତି, ତାହା ପ୍ରକୃତରେ ଏକ ସୁବର୍ଣ୍ଣ ସୁଯୋଗ ଯାହା ଆପଣ ପ୍ରତ୍ୟେକ ରାତିରେ ହରାଉଛନ୍ତି। ଏହା ଈଶ୍ୱରଙ୍କ ସହିତ ସାକ୍ଷାତର ସମୟ, ବିଶେଷ ଭାବରେ ଆପଣଙ୍କ ପାଇଁ ସଂରକ୍ଷିତ। ଆପଣ ଅଜାଣତରେ ସେହି ସାକ୍ଷାତକୁ ପ୍ରତ୍ୟାଖ୍ୟାନ କରି ପୁଣି ଶୋଇବାକୁ ଯାଉଛନ୍ତି। ଏବେ ପ୍ରଶ୍ନ ହେଉଛି, ଏହି ବିଶ୍ୱ ଶକ୍ତି ଆପଣଙ୍କ ସହିତ ସଂଯୋଗ ସ୍ଥାପନ କରିବାକୁ କାହିଁକି ଚାହୁଁଛି? ଲକ୍ଷ ଲକ୍ଷ ଏବଂ କୋଟି କୋଟି ଲୋକ ଶୋଇଛନ୍ତି, କିନ୍ତୁ ଆପଣ କାହିଁକି ଏହି ସଂକେତ ପାଉଛନ୍ତି? ଉତ୍ତର ଆପଣଙ୍କ ଭିତରେ ଆପଣଙ୍କର ଆତ୍ମାର ଯାତ୍ରା ରହିଛି। ପ୍ରଥମ ଏବଂ ପ୍ରମୁଖ କାରଣ ହେଉଛି ଆପଣଙ୍କର ଆତ୍ମା ଏବେ ଜାଗ୍ରତ ହେବାକୁ ପ୍ରସ୍ତୁତ। ଏହି ଜୀବନ ଏବଂ ପୂର୍ବଜନ୍ମର ଭଲ କାର୍ଯ୍ୟ, ଆପଣଙ୍କର ଆଧ୍ୟାତ୍ମିକ ଅଭ୍ୟାସ, ଆପଣଙ୍କର ପ୍ରାର୍ଥନା ଏବେ ଫଳ ପ୍ରଦାନ କରୁଛି। ଆପଣଙ୍କର ଚେତନାର ସ୍ତର ଏବେ ଏପରି ସ୍ଥାନରେ ପହଞ୍ଚିଛି ଯେଉଁଠାରେ ଦିବ୍ୟ ଶକ୍ତି ଆପଣଙ୍କ ସହିତ ସିଧାସଳଖ ସଂଯୋଗ ସ୍ଥାପନ କରିପାରିବ। ଆପଣ ସେହି କିଛି ଆତ୍ମାର ମଧ୍ୟରୁ ଜଣେ, ଯାହାକୁ ବ୍ରହ୍ମାଣ୍ଡ ନିଜର ପରବର୍ତ୍ତୀ ଯାତ୍ରା ପାଇଁ ପ୍ରସ୍ତୁତ କରୁଛି। ଆପଣଙ୍କର ନିଦ୍ରାର ଏହି ବାଧା ପ୍ରମାଣ କରେ ଯେ ଆପଣଙ୍କର ନିଦ୍ରାର ଏହି ବାଧା ପ୍ରମାଣ କରେ ଯେ ଆପଣଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତିର ପ୍ରବାହ ବୃଦ୍ଧି ପାଉଛି। ତୁମର ଆତ୍ମା ଏବେ ସାଂସାରିକ ନିଦ୍ରାରୁ ଉଠି ଦିବ୍ୟ ଚେତନା ଭିତରକୁ ଜାଗ୍ରତ ହେବାକୁ ଯାଉଛି। ପରିସ୍ରା କରିବାର ଇଚ୍ଛା କେବଳ ଏକ ବାହାନା। ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ସେହି ବ୍ରହ୍ମ ମୁହୂର୍ତ୍ତରେ ତୁମକୁ ଜାଗ୍ରତ କରିବା ଏବଂ ସେହି ମହାଜାଗତିକ ଶକ୍ତି ସହିତ ଯୋଡ଼ିବା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ତୁମର ପୂର୍ବପୁରୁଷଙ୍କ ସହିତ ଜଡ଼ିତ। ହିନ୍ଦୁ ଧର୍ମରେ ପୂର୍ବପୁରୁଷମାନେ ଦେବତାଙ୍କ ପରି ଏହି ସ୍ଥିତି ଧାରଣ କରନ୍ତି। ସୂକ୍ଷ୍ମ ଜଗତରେ ରହି ମଧ୍ୟ ସେମାନେ ସେମାନଙ୍କର ବଂଶ ସହିତ ଜଡ଼ିତ ରହନ୍ତି ଏବଂ ବ୍ରହ୍ମ ମୁହୂର୍ତ୍ତ ହେଉଛି ସେହି ସମୟ ଯେତେବେଳେ ସ୍ଥୂଳ ଏବଂ ସୂକ୍ଷ୍ମ ଜଗତ ମଧ୍ୟରେ ପରଦା ସବୁଠାରୁ ପତଳା ହୋଇଯାଏ। ଏହି ସମୟ ହେଉଛି ଯେତେବେଳେ ଆମ ପୂର୍ବପୁରୁଷ ଆମ ସହିତ ସହଜରେ ଯୋଗାଯୋଗ କରିପାରିବେ। ଯଦି ଆପଣ ନିୟମିତ ଭାବେ 3ଟାରୁ 5ଟା ମଧ୍ୟରେ ଉଠିଯାଆନ୍ତି, ତେବେ ଏହା ଏକ ଦୃଢ଼ ସଂକେତ। ଆପଣଙ୍କ ପୂର୍ବପୁରୁଷମାନେ ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି। ସେମାନେ ଯନ୍ତ୍ରଣାରେ ଥାଇପାରନ୍ତି ଏବଂ ସେମାନଙ୍କ ଶାନ୍ତି ପାଇଁ ପ୍ରାର୍ଥନା କିମ୍ବା କାର୍ଯ୍ୟ ଆଶା କରୁଛନ୍ତି, କିମ୍ବା ହୁଏତ ସେମାନେ ଆପଣଙ୍କ ଜୀବନରେ ଏକ ମହାନ ଆନନ୍ଦର ସଂକେତ ଦେଉଛନ୍ତି, କିମ୍ବା ଆପଣଙ୍କୁ ଏକ ଆସନ୍ନ ବିପଦ ବିଷୟରେ ସତର୍କ କରୁଛନ୍ତି। କିମ୍ବା ସେମାନେ ଆପଣଙ୍କୁ ଜଣାଇବାକୁ ଚାହାଁନ୍ତି, ସେମାନେ ଆପଣଙ୍କ ସହ ଅଛନ୍ତି, ଆପଣ ଏକା ନୁହଁନ୍ତି। ଯେତେବେଳେ ଆପଣ ଉଠି ଶୌଚାଳୟ ଯାଆନ୍ତି, ସେମାନେ ଆପଣଙ୍କର ସବୁଠାରୁ ନିକଟତର ହୁଅନ୍ତି, ଆପଣଙ୍କ ଉପରେ ନଜର ରଖନ୍ତି। ଏହିପରି ପ୍ରତ୍ୟେକ ରାତିରେ ଆପଣଙ୍କର ନିଦ ଭାଙ୍ଗିବା ଆପଣ ଏବଂ ଆପଣଙ୍କ ପୂର୍ବପୁରୁଷଙ୍କ ମଧ୍ୟରେ ଏକ ସେତୁ ଭାବରେ କାର୍ଯ୍ୟ କରେ। ତୃତୀୟ ରହସ୍ୟମୟ କାରଣ। ଆପଣଙ୍କର ମନ ଦେବତାଙ୍କ ସହିତ ଜଡ଼ିତ।
ପ୍ରତ୍ୟେକ ବ୍ୟକ୍ତିଙ୍କର ଏକ ଦେବତା ଅଛି, ଏକ ଦେବତା କିମ୍ବା ଦେବୀଙ୍କ ରୂପ, ଯାହାଙ୍କ ସହିତ ସେମାନଙ୍କ ଆତ୍ମାର ଗଭୀର ସମ୍ପର୍କ ଅଛି। ହୁଏତ ଆପଣ ଆପଣଙ୍କର ଜୀବନରେ ବ୍ୟସ୍ତତା ଏବଂ ଆପଣଙ୍କ ଦାୟିତ୍ୱରେ ଏତେ ବୁଡ଼ିଯାଇଛନ୍ତି ଯେ ଆପଣ ଆପଣଙ୍କର ପ୍ରିୟଜନଙ୍କୁ ସମୟ ଦେବାକୁ କିମ୍ବା ପୂଜା କରିବାକୁ ଭୁଲି ଯାଉଛନ୍ତି। ଏହି ସମୟ ହେଉଛି ସେତେବେଳ, ଯେତେବେଳେ ତୁମର ପ୍ରାର୍ଥନା ତୁମର ପ୍ରିୟଜନଙ୍କ ପାଖରେ ସିଧାସଳଖ, ଅବିଚ୍ଛିନ୍ନ ଭାବରେ ପହଞ୍ଚିଥାଏ। ଏହି ସମୟରେ ଗୋଟିଏ ପ୍ରାର୍ଥନା ମଧ୍ୟ ଶହ ଶହ ଯଜ୍ଞ ସମ ଫଳାଫଳ ଦେଇଥାଏ। ଚତୁର୍ଥ କାରଣ ହେଉଛି ତୁମର ଶରୀର ଏବଂ ବ୍ରହ୍ମାଣ୍ଡ ମଧ୍ୟରେ ସଂଯୋଗ ସହିତ ଜଡ଼ିତ। ଆମର ପ୍ରାଚୀନ ବିଜ୍ଞାନ ଆୟୁର୍ବେଦ ଅନୁସାରେ ଆମର ଶରୀର ପାଞ୍ଚଟି ଉପାଦାନରେ ଗଠିତ, ଯଥା ପୃଥିବୀ, ଜଳ, ଅଗ୍ନି, ବାୟୁ, ଇଥର ଦ୍ୱାରା ଗଠିତ। ତିନୋଟି ପ୍ରାଥମିକ ଶାରୀରିକ ଶକ୍ତି ଦ୍ୱାରା ସନ୍ତୁଳିତ, ଯଥା ବାତ, ପିତ୍ତ ଓ କଫ। ରାତିର ଶେଷ ଚତୁର୍ଥାଂଶ, ରାତି 2ଟାରୁ 6ଟା ମଧ୍ୟରେ ବାତ ସମୟ। ବାତର ଗୁଣ ହେଉଛି ଗତି ଏବଂ ପ୍ରେରଣା ଦେବା। ଶରୀରକୁ ମଳ ଓ ମୂତ୍ର ନିଷ୍କାସନ କରିବା ମଧ୍ୟ ବାତର କାର୍ଯ୍ୟ। ବ୍ରହ୍ମ ମୁହୂର୍ତ୍ତ ସମୟରେ, ଯେତେବେଳେ ବ୍ରହ୍ମାଣ୍ଡର ଜୀବନ ଶକ୍ତି ଯେତେବେଳେ ତାର ଶୀର୍ଷରେ ଥାଏ, ଏହା ଶରୀରରେ ବାତ ଦୋଷକୁ ମଧ୍ୟ ସକ୍ରିୟ କରିଥାଏ। ଏହା ଏକ ପ୍ରାକୃତିକ ସମନ୍ୱୟ। ମହାଜାଗତିକ ଶକ୍ତିର ଜାଗ୍ରତ ହେବା ଦ୍ୱାରା ଆପଣଙ୍କ ଶରୀରରେ ଶକ୍ତି ମଧ୍ୟ ଜାଗ୍ରତ ହୋଇଥାଏ, ଯାହା ବାତର ଗତିକୁ ବୃଦ୍ଧି କରେ ଏବଂ ଆପଣଙ୍କୁ ପରିସ୍ରା ଲାଗିବାର ଇଚ୍ଛା ଅନୁଭବ କରାଇଥାଏ। ତେଣୁ ଆପଣ ଯାହାକୁ ଏକ ଶାରୀରିକ କ୍ରିୟା ବୋଲି ଭାବୁଛନ୍ତି, ତାହା ପ୍ରକୃତରେ ଆପଣଙ୍କ ଶରୀରର ମହାଜାଗତିକ ଘଣ୍ଟା ସହିତ ସମନ୍ୱୟଶୀଳ ହେଉଛି। ତେଣୁ ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠେ ଯେ ତେବେ ଏହା ଯଦି ଗୁରୁତ୍ୱପୂର୍ଣ୍ଣ ସଂକେତ, ତେବେ ଆମକୁ କ'ଣ କରିବା ଉଚିତ? ଏହି ସୁଯୋଗର ଲାଭ ଆମେ କେମିତି ଉଠାଇବା? ଯଦି ଆଗକୁ ଆପଣଙ୍କୁ ଭୋର 3ଟା ଠାରୁ 5ଟା ଭିତରେ ଶୌଚାଳୟ ଯିବାକୁ ପଡ଼ିବ, ତେବେ ଆପଣ ବିନା ଦ୍ୱିଧାରେ ସଙ୍କୋଚ ନକରି ଏହାକୁ ନିଜର ସୌଭାଗ୍ୟ ବୋଲି ମାନିନେବା ଉଚିତ। ପ୍ରଥମେ ଆପଣ ଏହି ସମୟରେ ଉଠି ସେହି ମହାଶକ୍ତିଶାଳୀ ଅଦୃଶ୍ୟ ଶକ୍ତିକୁ ନୀରବରେ ଧନ୍ୟବାଦ ଦେବା ଉଚିତ ଏବଂ ପରେ ଆପଣ ଶୌଚାଳୟ ଯାଇ ନିଜର ନିତ୍ୟକର୍ମ ସାରି ଦିଅନ୍ତୁ। ଏବଂ ଥଣ୍ଡା ପାଣିରେ ନିଜର ହାତ, ମୁହଁ ଓ ପାଦକୁ ଭଲ ଭାବରେ ସଫା କରନ୍ତୁ। ଏହା ଯେକୌଣସି ଅବଶିଷ୍ଟ ନିଦ ଦୂର କରିବ ଏବଂ ଆପଣଙ୍କୁ ସଚେତ ଦେବ। ଏବେ ଆପଣ ଏକ ଘରର ଏକ କୋଣରେ କିମ୍ବା ପ୍ରାର୍ଥନା ଗୃହରେ କିମ୍ବା ବାହାରେ ଖୋଲା ଜାଗାକୁ ଯାଆନ୍ତୁ। ଆପଣ ନିଜର ଆଖି ବନ୍ଦ କରି ମେରୁଦଣ୍ଡକୁ ସିଧା କରି ପ୍ରତ୍ୟେକ ଆଗମନ ଓ ବାହାରକୁ ଯାଉଥିବା ନିଶ୍ୱାସକୁ ଅନୁଭବ କରନ୍ତୁ। ଯେତେବେଳେ ଆପଣ ନିଶ୍ୱାସ ତ୍ୟାଗ କରୁଛନ୍ତି, ସମସ୍ତ ନକାରାତ୍ମକତା, ସମସ୍ତ ବ୍ୟାଧି, ସମସ୍ତ ଚିନ୍ତାରୁ ମୁକ୍ତ ହୋଇଯାଇଛନ୍ତି। ଏହି ମୁହୂର୍ତ୍ତରେ କିଛି ସମୟ ପାଇଁ ନୀରବରେ ବସି ରୁହନ୍ତୁ, କାରଣ ଏହି ସମୟରେ ବ୍ରହ୍ମାଣ୍ଡ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି। ତେଣୁ ଆପଣ ନୀରବ ହୋଇ ଶୁଣନ୍ତୁ। ହୁଏତ ଆପଣ ମାସ ମାସ ଧରି ଖୋଜୁଥିବା ସମାଧାନର ରାସ୍ତା ପାଇପାରିବେ ଏବଂ ଏହି ସମୟରେ ଆପଣ ନିଜର ପୂର୍ବପୁରୁଷଙ୍କୁ ସେମାନଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ପ୍ରାର୍ଥନା କରିପାରିବେ। ଏହି ମୁହୂର୍ତ୍ତରେ ଆପଣଙ୍କର ଏହି ଛୋଟ ପ୍ରାର୍ଥନା ସେମାନଙ୍କ ପାଖକୁ ପହଞ୍ଚିପାରିବ ଏବଂ ସେମାନଙ୍କର ଆଶୀର୍ବାଦ ତୁମକୁ ଓ ତୁମ ପରିବାରକୁ ରକ୍ଷା କରିପାରିବ। ଆପଣ ଯଦି ଏହିପରି ଭାବରେ ନିୟମିତ ପାଳନ କରନ୍ତି, ତେବେ ଆପଣ ନିଜ ଜୀବନରେ ଏକ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଦେଖିବାକୁ ପାଇବେ। ଆପଣଙ୍କର ମୁଖ ଏକ ଭିନ୍ନ ଆଭାର ଶୀର୍ଷତାରେ ପହଞ୍ଚିବ। ଅନାବଶ୍ୟକ ଭୟ ଓ ଚିନ୍ତାରୁ ମୁକ୍ତି ପାଇବେ। ଆପଣଙ୍କର ପଡ଼ିରହିଥିବା କାର୍ଯ୍ୟ ସ୍ୱୟଂଚାଳିତ ଭାବେ ଚାଲିବ। ଲୋକମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ ଏବଂ ଆପଣଙ୍କର ପରାମର୍ଶ ଲୋଡ଼ିବେ। ଏହା ଅନ୍ଧବିଶ୍ୱାସ ନୁହେଁ, ବରଂ ଏହା ଶକ୍ତିର ବିଜ୍ଞାନ। ଯେତେବେଳେ ବ୍ରହ୍ମାଣ୍ଡ ତାର ସମସ୍ତ ଶକ୍ତିର ପ୍ରୟୋଗ କରୁଛି, ଆପଣ ବୁଦ୍ଧିମାନ ଭାବରେ ସେହି ଶକ୍ତିର ଲାଭ ଉଠାନ୍ତୁ। ଆପଣ ଏକ ଧନର ଚାବିକାଠି ପାଇଛନ୍ତି, ଯାହାକୁ ଲୋକମାନେ ସାରା ଜୀବନ ପରିଶ୍ରମ କରି ଖୋଜିଲେ ମଧ୍ୟ ପାଇପାରନ୍ତି ନାହିଁ। ନିଦ୍ରା ହରାଇବା ଏକ ସମସ୍ୟା ନୁହେଁ, ବରଂ ଏହା ଜୀବନର ସର୍ବୋତ୍ତମ ସମାଧାନ। ଏହା ଏକ ସଂକେତ ଯେ ଆପଣ ଜଣେ ସାଧାରଣ ମନୁଷ୍ୟ ନୁହନ୍ତି। ଆପଣଙ୍କର ଜୀବନରେ ଉଦ୍ଦେଶ୍ୟ ଖାଇବା, ପିଇବା ଓ ଶୋଇବା କି ଦାୟିତ୍ୱ ପୂରଣ କରିବା ନୁହେଁ, ବରଂ ତୁମ ଜୀବନର ଏକ ଉଚ୍ଚ ଉଦ୍ଦେଶ୍ୟ ଅଛି, ଏକ ଆଧ୍ୟାତ୍ମିକ ଉଦ୍ଦେଶ୍ୟ। ବର୍ତ୍ତମାନ ସେହି ଲକ୍ଷ୍ୟ ଆଡ଼କୁ ପ୍ରଥମ ପଦକ୍ଷେପ ନେବାର ସମୟ ଆସିଛି। ଏହି ଘଟଣା ଦ୍ୱାରା ଭୟଭୀତ ହୁଅ ନାହିଁ, ଏହାକୁ ଗ୍ରହଣ କର। ଏହା ବ୍ରହ୍ମାଣ୍ଡର ଏକ ପ୍ରେମପୂର୍ଣ୍ଣ ବାର୍ତ୍ତା, ଯାହା ତୁମ ପାଖକୁ ପଠାଯାଇଛି। ଏହାକୁ ଖୋଲ, ଏହାକୁ ପଢ଼ ଏବଂ ଏହାକୁ ତୁମ ଜୀବନରେ କାର୍ଯ୍ୟକାରୀ କର। ତୁମେ ଦେଖିବ, ତୁମ ଜୀବନ କେବେବି ପୂର୍ବପରି ରହିବ ନାହିଁ। ତୁମେ ତୁମ ଭିତରେ ଶାନ୍ତି ଅନୁଭବ କରିବ, ବାହାରେ ସଫଳ ହେବ ଏବଂ ଆତ୍ମାରେ ସନ୍ତୁଷ୍ଟ ହେବ। ଯଦି ପରବର୍ତ୍ତୀ ସମୟରେ ତୁମର ଆଖି ଭୋର ୩ଟା ଠାରୁ ୫ଟା ଭିତରେ ଖୋଲୁଛି, ତେବେ ତୁମେ ନିଶ୍ଚିତରେ ଉଠି ଭଗବାନଙ୍କୁ ଧନ୍ୟବାଦ ଜଣାଇ ନିଜକୁ ଆଗାମୀ ଦିନ ପାଇଁ ହସ ହସ ମୁହଁରେ ପ୍ରସ୍ତୁତ କରାଅ ଏବଂ ଏହାକୁ ନିଜ ପୂର୍ବପୁରୁଷଙ୍କ ଉପହାର ମାନି ନିଅନ୍ତୁ। ଏହା ଆମର ଅମୂଲ୍ୟ ଶାସ୍ତ୍ରରେ ଲୁଚି ରହିଥିବା ଏହା ଅମୂଲ୍ୟ ସମ୍ପତ୍ତି। ଆଜି ଆମେ ସେହି ଭଣ୍ଡାରରୁ କେବଳ ଗୋଟିଏ ଛୋଟ ମୁକ୍ତା ବାହାର କରି ତୁମ ସମ୍ମୁଖରେ ରଖିଛୁ। ଆମର ସଂସ୍କୃତି ଓ ପରମ୍ପରାରେ ଏପରି ଅଗଣିତ ଗୁପ୍ତ କଥା ଲୁଚି ରହିଛି। ଯଦି ଏହି କଥାଟି ଆପଣଙ୍କ ହୃଦୟକୁ ଛୁଇଁଛି, ଯଦି ତୁମେ ଏପରି ଅନୁଭବ କରିଛ, ତୁମ ଜୀବନରେ ତୁମେ ଏକ ପ୍ରମୁଖ କାହିଁକି ର ଉତ୍ତର ଖୋଜି ପାଇଛ, ତେବେ ଏହି ଜ୍ଞାନର ଶିକ୍ଷାକୁ ନିଜ ଭିତରେ ସୀମିତ ନ ରଖି ଯଦି ଆପଣ ଆମର ଏହି ପ୍ରୟାସକୁ ସମର୍ଥନ କରୁଛନ୍ତି, ତେବେ ପ୍ରେମ ଓ ଉତ୍କଣ୍ଠାର ସହିତ ଅଧିକ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ, ଯେପରି ଏହା ସେମାନଙ୍କର ଜୀବନକୁ ଉନ୍ନତ କରିପାରିବ। କିଏ ଜାଣେ, ଆପଣଙ୍କର ଗୋଟିଏ ସେୟାର କାହାର ସକାଳ ନିଦ୍ରାର ଗୁପ୍ତ କଥା ଖୋଲିପାରେ ଏବଂ ସେମାନଙ୍କର ସୁପ୍ତ ଭାଗ୍ୟକୁ ଜାଗ୍ରତ କରିପାରେ। ଆପଣଙ୍କର ଛୋଟ ପ୍ରୟାସ କାହାର ଜୀବନରେ ବିରାଟ ସକାରାତ୍ମକ ଭାବ ଆଣିପାରେ। ଭିଡ଼ିଓଟିକୁ ଏଇଠାରେ ଶେଷ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର ଓ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ଶ୍ରୀରାମ ଲେଖି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।